ଆମକୁ ଯଦି ଗୁଣିନକ ଆସିଯିବ, ତେବେ ଆମେ ମୌଳିକ ଯୌଗିକ ମଧ୍ୟ ଆସିଯିବ। ଏଠାରେ ଦେଖ, ପୂର୍ବ ଉଦାହରଣ ନେଲୁ ଆମେ, 2କୁ 2 ଇଣ୍ଟୁ 1 ଗୁଣିଲେ 2 ପାଇବା, 3କୁ 3 ଇଣ୍ଟୁ 1 ଗୁଣିଲେ 3 ପାଇବା, 5କୁ 5 ଇଣ୍ଟୁ 1 ଗୁଣିଲେ 5 ପାଇବା, 7କୁ 7 ଇଣ୍ଟୁ 1 ଗୁଣିଲେ 7 ପାଇବା, 11କୁ 11 ଇଣ୍ଟୁ 1 ଗୁଣିଲେ 11 ପାଇବା। ଏ ଦୁଇଟା ସଂଖ୍ୟା ଗୁଣିଲେ ଆମେ ସେ ସଂଖ୍ୟା ପାଇବା, ବା ସେ ପଣିକାରେ ସେ ପଣିକାରେ ହିଁ ସେଇଟା ମିଳିବ, ଅନ୍ୟ ପଣିକାରେ ପାଇବା ନାହିଁ। 2 1 2 କେବଳ ଦୁଇ ପଣିକାରେ ହିଁ ପାଇବା। ତା ଅର୍ଥ ଯଦି ବୁଝିବା ବୋଲେ ହେଲେ, ଯାହାର ଏ 2, 3, 5, 7, 11 ଆମେ କେତେଟା ଗୁଣିନକ ପାଇଲୁ? ସବୁଥିରେ ଦେଖ ଦୁଇ ଦୁଇଟି ଗୁଣିନକ ପାଇଲୁ। ଯାହାର ଦୁଇଟି ଗୁଣିନକ ଥିବ ତାକୁ କହିବା ମୌଳିକ ସଂଖ୍ୟା। ଯାହାର ଦୁଇଟି ଗୁଣିନକ ଥିବ ତାକୁ କହିବା ଆମେ ମୌଳିକ ସଂଖ୍ୟା। ଏପଟେ ଦେଖ ଡାହାଣ ପାର୍ଶ୍ୱରେ, ଏଠି ସବୁଥିରେ ଗୁଣିନକ 2ରୁ ଅଧିକ ଅଛି, ଗୁଣିନକ 2ରୁ ଅଧିକ ଅଛି। ଯାହାର ଗୁଣିନକ 2ରୁ ଅଧିକ ଥିବ ତାକୁ କହିବା ଯୌଗିକ ସଂଖ୍ୟା। ଅଧିକ 2ରୁ ଅଧିକ ଥିଲେ ଯୌଗିକ, ଦୁଇଟି ଥିଲେ ଗୁଣିନକ ମୌଳିକ। ତୁମେ 1 ଠାରୁ 30 ପର୍ଯ୍ୟନ୍ତ ମୌଳିକ କାଢ଼, 30 ଠାରୁ 60 ପର୍ଯ୍ୟନ୍ତ ଯୌଗିକ ସଂଖ୍ୟା ନିଜେ ବାହାର କର, ଡାଉଟ୍ ସମ୍ପୂର୍ଣ୍ଣ ଦୂର ହେଇଯିବ।